ବିଜେଡି ଯାଇପାରନ୍ତି ସୁରେଶ ରାଉତରାୟଙ୍କ ସାନପୁଅ ମନ୍ନତ ରାଉତରାୟ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁରେଶ। କହିଛନ୍ତି, ସାନପୁଅ ମୋର ଅବୁଝା, ବିଜେଡି ଯିବା ପାଇଁ ବ୍ୟାକୁଳ। ବିଜେଡି ଆଡ଼କୁ ସେ ଆକର୍ଷିତ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ଦ୍ୱାରା ସେ ପ୍ରଭାବିତ। ହେଲେ ଚେଷ୍ଟା ଚଳାଇଛି ପୁଅକୁ ବୁଝାଇବା ପାଇଁ। ଆଣ୍ଠେଇ ଗଲିଣି ତାକୁ କଂଗ୍ରେସରୁ ଲଢ଼େଇବା ପାଇଁ, ହେଲେ ପୁଅ ମୋର ସାବାଳକ, ଜବରଦସ୍ତି କରିପାରିବିନି, କେବଳ ବୁଝାଉଛି। ମୋ ପାଇଁ କଂଗ୍ରେସ ଦଳ ମନ୍ଦିର ଆଉ ହାତ ଚିହ୍ନ ଭଗବାନ। ହାତରୁ ସେ ଛିଡ଼ା ହେଉ ବୋଲି ମୁଁ ଚାହେଁ। ସମୟ କହିବ କ'ଣ ହେବ। ପୁଅ ମୋର ବିଜେଡ଼ିରୁ ଛିଡ଼ା ହେଲେ ମୁଁ ତା ପାଇଁ ପ୍ରଚାର କରିବି ନାହିଁ କି ମୁଁ ମୋ ନିଜ ଭୋଟ ମୋ ପୁଅକୁ ଦେବି ନାହିଁ। ମୋ ସାନ ପୁଅ ଜଟଣୀରେ କଂଗ୍ରେସରୁ ଛିଡ଼ା ନହେଲେ ମୁଁ ଆଉ ପୁଅ ସପକ୍ଷରେ କି ବିପକ୍ଷରେ ନିର୍ବାଚନ ପ୍ରଚାର କରିବା ପାଇଁ ଯିବିନି ବୋଲି କହିଛନ୍ତି ସୁରେଶ ରାଉତରାୟ। ବାଲେଶ୍ୱରରୁ ସ୍ୱାଧୀନ ଭାବରେ ଲଢ଼ିବେ ପୂର୍ବତନ ସାଂସଦ ମହାମେଘବାହନ ଐର ଖାରବେଳ ସ୍ୱାଇଁ। ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଖାରବେଳ। କହିଛନ୍ତି, ବର୍ତ୍ତମାନ ସେ ବିଜେପିରେ ଅଛନ୍ତି, ଆଗକୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ରହିବେ। ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇ ଜିଲ୍ଲାରେ ବିଜୟ ଲାଭ କରିବେ ଆଉ ପୁଣି ଥରେ ବିଜେପିରେ ମିଶିବା ପାଇଁ ଦରଖାସ୍ତ ଦେବେ। ଆଗକୁ ସାଧାରଣ ନିର୍ବାଚନରେ ବିଜେପି ସହିତ ମୋଦିଙ୍କର ପ୍ରଚାର ପ୍ରସାର କରିବେ ବୋଲି କହିଛନ୍ତି ଖାରବେଳ। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱର ଜିଲ୍ଲାର ସାଂସଦ ଭାବରେ ମୋ ନାଁକୁ କେନ୍ଦ୍ରକୁ ସୁପାରିଶ କରିଥିଲେ, କିନ୍ତୁ କିଛି କୁଚକ୍ରୀ ମୋ ନାଁକୁ ବାଦ୍ ଦେଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବରେ ମୋ ବ୍ୟାନରରେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ଫଟୋଚିତ୍ର ରଖିବି। ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଜିତିପାରିବେ ନାହିଁ ବୋଲି କହିଛନ୍ତି ଖାରବେଳ। ଲୋକସଭା ନିର୍ବାଚନ ପାଇଁ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। 17ଟି ରାଜ୍ୟର 111ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ଏଥିରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ଟିକଟ ଦିଆଯାଇଛି। ରାମାୟଣ ସିରିଏଲରେ ରାମ ଭୂମିକାରେ ଅଭିନୟ କରିଥିବା ଖ୍ୟାତିନାମା ଅଭିନେତା ଅରୁଣ ଗୋଭିଲଙ୍କୁ ଉତ୍ତରପ୍ରଦେଶର ମିରଟରୁ ପ୍ରାର୍ଥୀ କରିଛି ଦଳ। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜଣାଶୁଣା ଶିଳ୍ପପତି ନବୀନ ଜିନ୍ଦଲଙ୍କୁ କୁରୁକ୍ଷେତ୍ର ଆସନ ପାଇଁ ଟିକଟ ଦେଇଛି ବିଜେପି। ସେହିଭଳି ଉତ୍ତରପ୍ରଦେଶର ସୁଲତାନପୁରରୁ ପୁଣି ପ୍ରାର୍ଥୀ ହେବେ ମେନକା ଗାନ୍ଧୀ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନଙ୍କୁ ଦୁମକା ଆସନରୁ ପ୍ରାର୍ଥୀ କରାଯାଇଛି। ବିହାରର ସାରନ ଆସନରୁ ରାଜୀବ ପ୍ରତାପ ରୁଡି, ବେଗୁସରାଇରୁ ଗିରିରାଜ ସିଂ, ପାଟଣା ସାହେବରୁ ରବିଶଙ୍କର ପ୍ରସାଦଙ୍କୁ ଦଳ ଟିକଟ ଦେଇଛି। ଆନ୍ଧ୍ରପ୍ରଦେଶରେ ରାଜମହେନ୍ଦ୍ରୀରୁ ଡି ପୁରନ୍ଦେଶ୍ୱରୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ଭିକେ ସିଂ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନନ୍ତ ହେଗଡେ, ସାଂସଦ ବରୁଣ ଗାନ୍ଧୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀ ତାଲିକା। 21 ଲୋକସଭା ଆସନ ମଧ୍ୟରୁ 18 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଏଥର ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ଦଳର ହେଭିୱେଟ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା ଶୁଣାଯାଉଥିଲା ସେ ଅନୁସାରେ ଧର୍ମେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେଭଳି ପୁରୀରେ ପୁଣି ଥରେ ଲଢ଼ିବେ ଦଳୀୟ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରାପଡ଼ାରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେଭଳି ବର୍ତ୍ତମାନର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ସେପଟେ ବାଲେଶ୍ୱରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପ୍ରଦୀପ। ଜଗତସିଂହପୁରରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ। ବଲାଙ୍ଗୀରରେ ପୁଣି ଥରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ପ୍ରାର୍ଥୀ କରିଛି ଦଳ। ଢେଙ୍କାନାଳରୁ ରୁଦ୍ରନାରାୟଣ ପାଢ଼ୀ ଲଢ଼ୁଥିବା ବେଳେ ସୁନ୍ଦରଗଡ଼ରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଜୁଏଲ ଓରାମ। ସେହିଭଳି ଆସ୍କାରୁ ଅନିତା ଶୁଭଦର୍ଶିନୀ, କଳାହାଣ୍ଡିରୁ ମାଳବିକା କେଶରୀ ଦେବ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ମୟୂରଭଞ୍ଜରୁ ନବଚରଣ ମାଝୀ ଏବଂ କେନ୍ଦୁଝରରୁ ଅନନ୍ତ ନାୟକ ପ୍ରାର୍ଥୀ ହୋଇଛନ୍ତି। ବରଗଡ଼ରୁ ପ୍ରଦୀପ ପୁରୋହିତ ଏବଂ କୋରାପୁଟରୁ କାଳିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେପିର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ମହାପ୍ରଭୁଙ୍କ ଶରଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ପରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ସେ। ସ୍ତ୍ରୀଙ୍କ ସହିତ ଲିଙ୍ଗରାଜ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ଆଶିଷ ଲାଭ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ମହା ଅଭିଯାନ ଆରମ୍ଭ ହୋଇଛି ସେଥିରେ ସେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିବେ। ମହାପ୍ରଭୁ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖକୁ ଯିବି ବୋଲି କହିଛନ୍ତି ଧର୍ମେନ୍ଦ୍ର। ପ୍ରାର୍ଥୀ ଘୋଷଣା ପରେ ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଧର୍ମପତ୍ନୀ। ଏହା ସହିତ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ର। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେବାୟତ ଏବଂ ବିଜେପି ନେତା ଓ କର୍ମୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ରାଷ୍ଟ୍ରୀୟ ନେତୃତ୍ୱଙ୍କ ପାଖରେ ସେ କୃତଜ୍ଞ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହାପ୍ରଭୁଙ୍କ ପରି ରାଜ୍ୟରେ ମଧ୍ୟ ନବକଳେବର ହେବା ଆବଶ୍ୟକ।
ଗଣତନ୍ତ୍ରରେ ପରିଶ୍ରମର ବିକଳ୍ପ ନାହିଁ। ସମ୍ବଲପୁର ଜନତା ସୁଯୋଗ ଦେବେ ବୋଲି ସେ ଆଶା ରଖିଛନ୍ତି। ପିଏମ୍ଙ୍କ ବିକାଶକୁ ସମ୍ବଲପୁର ଆଣିବା ପାଇଁ ସୁଯୋଗ ଦେବେ ବୋଲି ସେ କହିଛନ୍ତି। ସେହିଭଳି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି, ତପସ୍ୟାର ଫଳ, ପୁଣି ପୁରୀ ପାଇଁ ଦାୟିତ୍ୱ ମିଳିଛି। 5 ବର୍ଷ ଧରି ପୁରୀର ପ୍ରତି ଗାଁ ଏବଂ ପରିବାର ନିକଟରେ ପହଞ୍ଚିଛି। ଏଥର ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ହେବ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଶ୍ରୀମନ୍ଦିର ଯାଇ ଦର୍ଶନ କରିଛନ୍ତି ଜିଲ୍ଲା ସଭାପତି ଆର୍ଷିତ ପଟ୍ଟନାୟକ, ସୁରତ ବିଶ୍ୱାଳ, ବିଜେପି ନେତ୍ରୀ ଉପାସନା ମହାପାତ୍ର ଏବଂ ଅନେକ ଦଳୀୟ କର୍ମୀ। ଜଗତସିଂହପୁର ଲୋକସଭା ଆସନ ପାଇଁ ବିଜେପି ପୁଣି ଥରେ ବିଭୁ ପ୍ରସାଦ ତରାଇଙ୍କୁ ପ୍ରାର୍ଥୀ କରିଛି। ଗତ ନିର୍ବାଚନରେ ବି ବିଭୁ ପ୍ରସାଦ ତରାଇ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ହେଲେ ବିଜେଡିର ରାଜଶ୍ରୀ ମଲ୍ଲିକଙ୍କ ନିକଟରୁ ସେ ପରାସ୍ତ ହୋଇଥିଲେ। ଏଥର ବିଜେପି ପୁଣି ଥରେ ବିଭୁ ପ୍ରସାଦଙ୍କ ଉପରେ ଭରସା କରିଛି। କଳାହାଣ୍ଡି ଲୋକସଭା ଆସନରୁ ବିଜେପି ମାଳବିକା କେଶରୀ ଦେବଙ୍କୁ ପ୍ରାର୍ଥୀ କରିଛି। ମାଳବିକା ହେଉଛନ୍ତି ପୂର୍ବତନ ବିଜେଡି ସାଂସଦ ଅର୍କ କେଶରୀ ଦେବଙ୍କ ପତ୍ନୀ। ଗତ କିଛି ମାସ ତଳେ ସେ ବିଜେପିରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ସାଂସଦ ପ୍ରାର୍ଥୀ ହେଉଛନ୍ତି ମାଳବିକା। ସେ ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ ତାଙ୍କ ପରିବାର ରାଜନୀତିରେ ବେଶ୍ ଅଭିଜ୍ଞ। ତାଙ୍କର ଶ୍ୱଶୁର ସ୍ୱର୍ଗତ ବିକ୍ରମ କେଶରୀ ସିଂଦେଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଥିବାବେଳେ ତିନିଥର କଳାହାଣ୍ଡି ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। କେନ୍ଦୁଝର ଲୋକସଭା ଆସନ ପାଇଁ ବିଜେପି ପୁଣି ଥରେ ଅନନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି। ନାଁ ଘୋଷଣା ହେବା ପରେ ସକାଳୁ ସକାଳୁ ଅନନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶୁଭେଚ୍ଛୁ। ଏହାପରେ ମା ଘଟଗାଁ ତାରିଣୀଙ୍କ ପୀଠକୁ ଯାଇ ମାଙ୍କ ଦର୍ଶନ କରିଛନ୍ତି ସେ। 1999ରୁ 2004, 2004ରୁ 2009 ପର୍ଯ୍ୟନ୍ତ ବିଜେପି ପକ୍ଷରୁ କେନ୍ଦୁଝର ଲୋକସଭା ସାଂସଦ ଭାବରେ ଲଗାତାର 10 ବର୍ଷ କାର୍ଯ୍ୟ କରିଥିଲେ ସେ। 2014, 2019 ମସିହାରେ ଟିକଟ ପାଇଥିଲେ। 2021 ମସିହାରେ ଜାତୀୟ ଜନଜାତି ଆୟୋଗର ସଦସ୍ୟ ଭାବରେ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥିଲେ। 2024 ଜାନୁଆରୀ ମାସରେ ସେ ଜନଜାତି ଆୟୋଗର ଉପାଧ୍ୟକ୍ଷ ରୂପେ ପଦୋନ୍ନତି ପାଇଥିଲେ। 2024 ଫେବୃଆରୀ 23 ତାରିଖରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ତାଙ୍କ କାର୍ଯ୍ୟଦକ୍ଷତାକୁ ଦେଖି 2024 ନିର୍ବାଚନ ପାଇଁ ବିଜେପି ପକ୍ଷରୁ କେନ୍ଦୁଝର ସାଂସଦ ପ୍ରାର୍ଥୀ ଚୟନ କରାଯାଇଛି। କେନ୍ଦୁଝର ଲୋକସଭା ଆସନରୁ ବିଜେପି ଅନନ୍ତ ନାୟକଙ୍କୁ ପ୍ରାର୍ଥୀ କରିବା ପରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। କେନ୍ଦୁଝରର ପୂର୍ବତନ ସାଂସଦ ଅନନ୍ତ ନାୟକ ବିଜେପି ଟିକଟ ପାଇ 2019 ନିର୍ବାଚନରେ ପରାସ୍ତ ହୋଇଥିଲେ। କେନ୍ଦ୍ର ଜନଜାତି ଆୟୋଗର କାର୍ଯ୍ୟକାଳ ଶେଷ ହେବା ପରେ ବିଜେପି ପୁନର୍ବାର ଅନନ୍ତ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣିଙ୍କୁ ପ୍ରାର୍ଥୀ କରିଛି ବିଜେପି। 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ରୁଦ୍ର, ହେଲେ ପରାଜିତ ହୋଇଥିଲେ। ଏଥର ଦଳ ପୁଣି ରୁଦ୍ରଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଏନେଇ ରୁଦ୍ର ପାଣିଙ୍କ ସହିତ ଆମ ପ୍ରତିନିଧି ଯେତେବେଳେ ଯୋଗାଯୋଗ କରିଥିଲେ, ତାଙ୍କ କହିବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜୟ ଲାଭ ନେଇ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଏବଂ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁସାରେ ଭୋର 3ଟାରେ ଦ୍ୱାରଫିଟା, 4ଟାରେ ମଙ୍ଗଳ ଆଳତୀ ପରେ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଏବଂ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା 7 ଥର ପରିକ୍ରମା କରିବେ। ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି ସହିତ ଫଗୁ ଅବିର ଖେଳ ମଧ୍ୟରେ ଠାକୁରଙ୍କ ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଏବଂ ଉପରେ 7 ଘେରା ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳିରେ ବସି ଝୁଲିବେ। ଦୋଳ ପୂର୍ଣ୍ଣିମା ପାଇଁ ଗାଁଠୁ ସହର ସବୁଠି ଆନନ୍ଦ ଉଲ୍ଲାସର ପରିବେଶ। ସବୁଠି ଚାଲିଛି ଦୋଳ ମେଲଣ। ସୁସଜ୍ଜିତ ବିମାନରେ ଝୁଲି ଝୁଲି ମେଲଣ ପଡ଼ିଆକୁ ଯାଉଛନ୍ତି ରାଧାକୃଷ୍ଣ। ପରମ୍ପରା ଅନୁସାରେ କଟକ ସହରର 72 ସଂକୀର୍ତ୍ତନ ମଣ୍ଡଳୀର ବିମାନ ସହର ପରିକ୍ରମା କରି ମଠରେ ପହଞ୍ଚିବ। ବିମାନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଅଧିକାରୀ ଏବଂ ମହନ୍ତ। ମୁଣ୍ଡରେ କାନ୍ଧରେ ସୁସଜ୍ଜିତ ବିମାନକୁ ଧରି ସମସ୍ତେ ଚାଲିଛନ୍ତି ମେଲଣ ପଡ଼ିଆ ଅଭିମୁଖେ। ହଜାର ହଜାର ଲୋକଙ୍କ ସମାଗମ ହୋଇଛି। ସୁନା ଚାନ୍ଦି ବିମାନରେ ପେନ୍ଥା ପେନ୍ଥା ଆମ୍ବ ଏବଂ ବଉଳ ସହିତ ଭଳିକି ଭଳି ଫୁଲରେ ସଜେଇ ହୋଇଛନ୍ତି ଦୋଳ ଗୋବିନ୍ଦ। ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ହୋଲି ପାଇଁ ଅଗ୍ନିଶମ ବିଭାଗର ପ୍ରସ୍ତୁତି। ଗାଧୁଆ ତୁଠରେ ଜଗିବ ଅଗ୍ନିଶମ ବିଭାଗ। ଭୁବନେଶ୍ୱର 5ଟି ସ୍ଥାନରେ ଅଗ୍ନିଶମ ଟିମ୍ ରହିବେ। କୁଆଖାଇ ନଦୀକୂଳ, ପୁରୀ କେନାଲ, ବାଲିପାଟଣା, ସିମ୍ଫୋନି ନିକଟରେ ବାଲିଅନ୍ତା ଦୟାନଦୀ କୂଳରେ ମଧ୍ୟ ଟିମ୍ ରହିବେ। 6 ଜଣିଆ ଅଗ୍ନିଶମ ଟିମ୍ ସହିତ ଲାଇଫ୍ ଜ୍ୟାକେଟ୍ ଏବଂ ରବର ବୋଟ୍ ମଧ୍ୟ ରହିବ। ହୋଲି ପାଇଁ ସାରା ଦେଶ ଉତ୍ସବ ମୁଖର। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ନଗରୀ ମଥୁରାରେ ହୋଲି ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଲୋକେ ପରସ୍ପରକୁ ରଙ୍ଗ ଲଗାଇ ଉତ୍ସବ ମନାଉଛନ୍ତି ଆଉ ପରସ୍ପରକୁ ଜଣାଉଛନ୍ତି ଅଭିନନ୍ଦନ।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଓଳକଣା ମେଲଣ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଛି। ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀରାଧାଙ୍କ ମିଳନର ଏକ ଆଧ୍ୟାତ୍ମିକ ମହାପର୍ବ ହେଉଛି ମେଲଣ। ହରି ଏବଂ ହରଙ୍କ ଦୁର୍ଲଭ ଭେଟ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। ପ୍ରାୟ 200ରୁ ଅଧିକ ବିମାନ ଏହି ମେଲଣରେ ଭୋଗ ଲାଗି ହୋଇଥିଲେ। ଚଳିତ ବର୍ଷ ମେଲଣରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳିଲେ ପ୍ରତିଷ୍ଠିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛି। ଭୁବନେଶ୍ୱର ପଳାସପଲ୍ଲୀସ୍ଥିତ ଦିବ୍ୟାଙ୍ଗ ବିଦ୍ୟାଳୟର ପିଲାଙ୍କ ସହିତ ହର୍ବାଲ ରଙ୍ଗରେ ହୋଲି ଖେଳିଛନ୍ତି ସେ। ଏହି ଅବସରରେ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ରଙ୍ଗର ପର୍ବ ହୋଲି, ଯାହା ପାରମ୍ପରିକ ଭାବରେ ବିଭିନ୍ନ ରଙ୍ଗ ସହିତ ସମଗ୍ର ଭାରତରେ ପାଳିତ ହୋଇଥାଏ। କିନ୍ତୁ ବର୍ଷ ବର୍ଷ ଧରି ହୋଲି ଉତ୍ସବରେ ରାସାୟନିକ ପଦାର୍ଥର ବହୁଳ ବ୍ୟବହାର ଅତ୍ୟନ୍ତ ବିପଜ୍ଜନକ ହୋଇଛି, ଯାହା ଆମ ଚର୍ମ ଏବଂ ଶରୀର ପାଇଁ ଆଦୌ ଭଲ ନୁହେଁ। ଏହାକୁ ଆଖି ଆଗରେ ରଖି ସ୍ୱପ୍ନାପତି ଫାଉଣ୍ଡେସନ ପକ୍ଷରୁ ବିଗତ 16 ବର୍ଷ ଧରି ପାଳିତ ହୋଇଆସୁଛି ହର୍ବାଲ ହୋଲି, ଯେଉଁଠି ପ୍ରାକୃତିକ ରଙ୍ଗରେ ପାଳନ ହୁଏ ହୋଲି ଉତ୍ସବ। ରବିବାର ଆୟୋଜିତ 17ତମ ପ୍ରି ହୋଲି ସେଲିବ୍ରେସନ ଅବସରରେ ଜମିଥିଲା ନାଚ ଗୀତର ଆସର। ଏଥିରେ ଯୋଗ ଦେଇଥିଲେ ବଲିଉଡ୍ ଏବଂ ଅଲିଉଡ୍ର ବହୁ ନାମୀଦାମୀ କଳାକାର। ହର୍ବାଲ ହୋଲି ପାଳନରେ ଉପସ୍ଥିତ ଥିଲେ ବଲିଉଡ୍ ତାରକା ସଞ୍ଜୟ ମିଶ୍ରା ଏବଂ ଦୀପରାଜ ରାଣା। ଏହି ଅବସରରେ ସ୍ୱପ୍ନାପତି ଫାଉଣ୍ଡେସନ ପକ୍ଷରୁ ଭାବଗ୍ରାହୀ ମଡେଲ ସ୍କୁଲର ଦୃଷ୍ଟିବାଧକ ଛାତ୍ରଛାତ୍ରୀଙ୍କୁ ହୋଲି ଖେଳରେ ସାମିଲ କରାଯାଇଥିଲା। ଦିଲ୍ଲୀ ହ୍ୱିଲପୁଲ କମ୍ପାନୀ ଗୋଦାମରେ ଅଗ୍ନିକାଣ୍ଡ। ସକାଳ 6ଟାରେ ନିଆଁ ଲାଗିଥିବା ସୂଚନା। ନିଆଁକୁ ଆୟତ୍ତ କରିପାରିନି ଦମକଳ ଟିମ୍। ନିଆଁ ଲିଭା କାର୍ଯ୍ୟରେ 36ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିବା ଜଣାପଡ଼ିଛି। ସିୱାଇଏସ୍ଡିର 43ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ସିୱାଇଏସ୍ଡି ପକ୍ଷରୁ ଆୟୋଜିତ ହୋଇଛି ଦୁଇଦିନିଆ କର୍ମଶାଳା। ଖାଦ୍ୟ ସୁରକ୍ଷା ଏବଂ ଜୀବିକା ନିଶ୍ଚିତ ପାଇଁ ଓଡ଼ିଶାରେ ଜଳବାୟୁ ସହନଶୀଳ କୃଷି ପାଇଁ ଜରୁରୀ ଆହ୍ୱାନ ଦିଆଯାଇଛି। କେବଳ ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ ନୁହେଁ, ବରଂ କୃଷକ ସମ୍ପ୍ରଦାୟ ଏବଂ କୃଷି ବ୍ୟବସ୍ଥାର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଜଳବାୟୁ ସହନଶୀଳ କୃଷି ପଦ୍ଧତି ଆପଣାଇବା ପାଇଁ ଆହ୍ୱାନ ଦିଆଯାଇଛି। ସିୱାଇଏସ୍ଡି ଜଳବାୟୁ ସହନଶୀଳତା ଅଭିଯାନ ମାଧ୍ୟମରେ ରାଜ୍ୟର 6 ଲକ୍ଷରୁ ଅଧିକ ଲୋକଙ୍କୁ ସଶକ୍ତ କରିଛି। ଏହା ହିଁ ହେଉଛି ସିୱାଇଏସ୍ଡିର ସମାଜ ପରିବର୍ତ୍ତନର ମୂଳମନ୍ତ୍ର। ଏହି ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତା ଏହି ବାର୍ତ୍ତାକୁ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରିଥାନ୍ତି। ଜାତିସଂଘ ଦ୍ୱାରା ପ୍ରଣୀତ ନିରନ୍ତର ବିକାଶ ଲକ୍ଷ୍ୟ ହେଉ କିମ୍ବା ରାଜ୍ୟ ସରକାରଙ୍କ ବାର୍ଷିକ ଯୋଜନା, ଏପରିକି ପଞ୍ଚାୟତ ଏବଂ ଗ୍ରାମ୍ୟ ସ୍ତରରେ ହେଉଥିବା ବିକାଶ କାର୍ଯ୍ୟର ସଫଳ ରୂପାୟନ କେବଳ ଲୋକମାନଙ୍କର ଭାଗିଦାରିତା ଦ୍ୱାରା ସମ୍ଭବ କରାଇଥାଏ ସିୱାଇଏସ୍ଡି। ଘରର ମାଟିକାନ୍ଥ ପଡ଼ି ଜଣେ ମୃତ, ଦୁଇ ଗୁରୁତର। ମୃତକ ହେଉଛନ୍ତି ଶେଖ ଆରିଫ। ଗୁରୁତରମାନେ ଜଳେଶ୍ୱର ଜିକେ ଭଟ୍ଟର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଶ୍ଚିମବାଡ଼ ଗାଁରେ ଘଟିଛି ଅଘଟଣ। ଘର କାମ ପାଇଁ ମାଟି ଘର ପାଖରେ ଚିପ୍ସ ଗୋଟାଉଥିବା ବେଳେ ହଠାତ୍ ମାଟି ଘରର କାନ୍ଥଟି ଗଳି ପଡ଼ିଥିଲା। ଆଉ କାନ୍ଥ ତଳେ ସମସ୍ତେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ଆସିଥିଲେ। ଡାକ୍ତର ସେଠାରେ ଶେଖ ଆରିଫକୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମାଳା ପଞ୍ଚାୟତର ସାନଡୁମୁଳା ଗାଁରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇଟି ଘର ଭସ୍ମୀଭୂତ। ଗ୍ୟାସ୍ ଲାଗିଥିବା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ନିକଟରେ ଥିବା ଆଉ ଏକ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସମ୍ପୂର୍ଣ୍ଣ ଘର ନିଆଁ ଲାଗି ପାଉଁଶ ହୋଇଯାଇଛି। ବୁଲୁ ପାତ୍ର ଏବଂ କାମା ପାତ୍ରଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଥିବା କୁହାଯାଉଛି। ନୟାଗଡ଼ ସହରରେ ଶତଶତିକା ଚୋର ପୋଲିସ ଖେଳ। ଥାନାରୁ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଲା ଅଭିଯୁକ୍ତ। ଗୋଡ଼ାଇଲା ପୋଲିସ। ଅଭିଯୁକ୍ତ ଦୌଡ଼ି ଦୌଡ଼ି ପଶିଗଲା ପଙ୍କ ଭିତରେ। ଆଉ ପୋଲିସ ମଧ୍ୟ ଛାଡ଼ିବା ଲୋକ ନୁହେଁ, ପଛେ ପଛେ ପୋଲିସ ମଧ୍ୟ ପଶିଲା ପଙ୍କ ଭିତରେ। ନୟାଗଡ଼ ଟାଉନ ଥାନାରୁ ଅଭିଯୁକ୍ତ କଇ ପ୍ରଧାନ ଫେରାର ହେବା ପାଇଁ ଚେଷ୍ଟା କରିଥିଲା। କଇକୁ ଗୋଡ଼େଇ ଗୋଡ଼େଇ କାବୁ କରିଛି ପୋଲିସ। ବିଭିନ୍ନ ଚୋରି ଡକାୟତି ମାମଲାରେ ଅଭିଯୁକ୍ତ ଯୁବକ କଇ ପ୍ରଧାନକୁ ଟାଉନ ଥାନା ପୋଲିସ ଆଜି ଧରି ଥାନାକୁ ଆଣିଥିବା ବେଳେ ସେ ପରିସ୍ରା କରିବା ବାହାନା କରି ପୋଲିସକୁ ଚକମା ଦେଇ ଥାନାରୁ ଚମ୍ପଟ ମାରିଥିଲା। ଆଉ ପୋଲିସ ଗୋଡ଼େଇଥିଲା ଅଭିଯୁକ୍ତକୁ ଧରିବା ପାଇଁ। ନୟାଗଡ଼ ସହରରେ ଏହି ଦୃଶ୍ୟକୁ ଦେଖିବା ପାଇଁ ବେଶ କିଛି ଲୋକ ବି ଜମା ହୋଇଯାଇଥିଲେ। ଚୋର ପୋଲିସ ଖେଳର ଏହି ଦୃଶ୍ୟ ସ୍ଥାନୀୟ ଲୋକଙ୍କୁ ଚକିତ କରିଥିଲା। ଅଭିଯୁକ୍ତ ଥାନାଠାରୁ କିଛି ଦୂରରେ ଥିବା ଚର୍ଚ୍ଚ ଭିତରେ ପଶି ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପଙ୍କ ଭିତରେ ଫସିଯାଇଥିଲା। ଆଉ ସେତିକିବେଳେ କାଦୁଅ ପଙ୍କ ଭିତରକୁ ଡେଇଁ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଥିଲେ ହୋମଗାର୍ଡ କାର୍ତ୍ତିକ ସେଠୀ। ଅଭିଯୁକ୍ତ କଇ ପ୍ରଧାନକୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ଅନ୍ୟପଟେ ଥାନାରୁ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣାରେ ପୋଲିସର ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ଉଠିଛି ପ୍ରଶ୍ନ।